ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ପରା ସୁମି।
କହିଲ?
ସୁମି।
ସୁମି?
ହଁ।
ଖାଲି ସୁମି?
ନାଇଁ।
ଆଉ କଣ ମତେ କହୁନ, ଟାଇଟେଲଟା କହୁନ, ଖାଲି ସୁମି କହୁଛ।
ଅଛି ନା। ଶୁଣିବା?
ହଁ।
ହେଡି ମୋ ନାଁ ପରା ସୁମି ସେଠୀ।
ସୁମି ସେଠୀ?
ହଁ।
ଶଳା ମୋ ମାଇକିନା ନାଁ ତ ସୁମି ସେଠୀ। ଏଇଠି।
ହଁ।
ତମର ଟିକେ ଦେଖେଇଲ।
ହଇରେ ବାଡ଼ିଖିଆ ଯୋଗନିଖିଆ ଗାତ ବସା ରହିଜଳା। ରେ ବାଡ଼ିଖିଆ, ମୁଁ ତ ସବୁ ପଚାରିଲୁ ସବୁ କହିଲି, ଏତେ ଲୋକ ବସିଛନ୍ତି ମତେ କହୁଛୁ ଦେଖେଇବାକୁ।
ସାତେ କଣ ଗୋଟେ ଭୁଲ ଗୋଟେ କହିଦେଲି କି?
ତୁ କଣ ଅବାଗିଆ କଥା କହିଲୁ?
ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖେଇବ?
ଟିକେ ରୂପଟା ଦେଖିଥାନ୍ତି।
ସେଇ କଥା ପଚାରୁନୁ ତ।
ଏଇଠି।
ହଁ।
ଟିକେ ଦେଖୁନ, ରୂପଟା ଟିକେ ଦେଖୁନ, ଟିକେ କେମିତା ଦେଖିବା।
ଆଉ ସେତେବେଳେ ଏଟା କହିପାରୁନ କି ଗୁଡୁ ଗୁଡୁ ହେଇକି କଣ କହୁଛ?
ହଁ କହୁନୁ, ଦେଖୁନ ଦେଖ।
ହଉ ତାହେଲେ ଏଠି ଦେଖୁନ।
ଦେଖି। ହ୍ୟାଲୋ ସୁମି, ତୁ?
ହେ ଖାଲି ବାପା ତମେ?
ହଁ ମୁଁ। ତୁ ମତେ ଗୋଟେ ହେତେଳୁ ହଳ ବୁଲଉଛୁ।
ହେ ଖାଲି ବାପା।
ହଁ।
ମୁଁ କେତେବେଳେ ତମକୁ ହଳ ବୁଲେଇଲି?
ଆଉ
ନା ତମେ ମତେ ହଳ ବୁଲଉଛ?
ଯାଇଥିଲୁ ମତେ କହିଲୁ।
ମୁଁ?
ହଁ।
ହେଇଠି ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ଗାଁ ସେବା କିଏ କରିବ ମତେ କହିଲୁ? ତତେ ଗାଁ ସେବା କରିବୁ?
ଗାଁ ସେବା?
ହଁ।
ହେଇଠି କାଇଁ ତମ ମା କଣ କରୁଥିଲା କି? ତମ ମା 2-4 ଦିନ ଗାଁ ସେବା କରିପାରୁନି।
ଗାଁ ସେବା 2-4 ଦିନ କରିବୁ?
ହଁ।
ତୁ ଗୁଣ୍ଡା ଉପରେ ଗୁଣ୍ଡା ଖାଇବୁ, ମୋର ବୁଢୀ ମାଟା ସେବା କରିବ ଗାଁ ସେବା।
କଣ ହେଲା? ମୁଁ ଗୁଣ୍ଡା ଉପରେ ଗୁଣ୍ଡା ଖାଉଛି?
ହଁ।
ହଁ।
ମୁଁ କଣ ଶୁଣୁଛି ତୁ ସିନେମା ଦେଖିବାକୁ ଯାଇଥିଲୁ?
ହେଇଠି ତମକୁ କିଏ କହିଲା? କହିଲା ମୁଁ ସିନେମା ହଁ।
କିଏ କହିଲା? ଏଠି ସାନ୍ତେ କହିଲେ, ରାଜାବାବୁ କହିଲେ, ତ ଅରୁଣ ଭାଇ କହିଲା, ହାପି ସଙ୍ଗାତେ କହିଲେ, ବୁଲୁ ମାମୁଁ କହିଲା, ଆଉ କେତେ ଜଣ ନାଁ କହିଲେ?
ବୁଲୁ ମାମୁଁ?
ହଁ।
ସେ ମାମୁଁ ହେବେ ନା ଦଦା ହେବେ ମୋର?
ଦଦା ଦଦା କଣ କରିବି, ଭୁଲ ହେଇଗଲା ତ ଦଦା ଦଦା କହିଲେ।
ହଁ।
ହଁ।
ତମକୁ ସମସ୍ତେ ଆସିକି ଏମିତି କହିଦେଲେ?
ହଁ।
ହଁ। ପଚାରିବି?
ପଚାରିଲୁ।
ପଚାରିବି?
ପଚାରେ।
କାହାକୁ ପଚାରିବି?
ଆଗ ସାନ୍ତେକୁ ପଚାରେ।
ସାନ୍ତେକୁ ପଚାରିବି? ହେଠି ସାନ୍ତେ, ସାନ୍ତେ ମ।
କଣ ମତେ ପଚାରୁଛୁ?
ହେଠି ସାନ୍ତେ।
ହଁ।
ତମେ ମୁଁ ସିନେମା ଦେଖିବାକୁ ଯାଇଛି ବୋଲି ତମେ ତାକୁ କହିଛ?
ନା ମୁଁ କାଇଁ କହିବି?
ଏଇଠି ସାନ୍ତେ, ମିଛ କଥା କହିବନି, ତମ ଆଖି ଫୁଟିଯିବ, ଆଖି ଫୁଟିଯିବ।
ଆରେ ତମର ତମେ କଣ ତମ ସ୍ୱାମୀ ସ୍ତ୍ରୀ ଭିତରେ ମତେ କାଇଁ ଟାଣୁଛ କଣ?
ହଁ ହଁ, ଏଇଠି ତମର ମୋର ପାଲା ଚାଲିଛି, ତମେ ସାନ୍ତେ କଣ ଜାଣୁଛ? ସାନ୍ତେ ସତ କହୁଛନ୍ତି।
ମୁଁ ତାହେଲେ ମିଛ କହୁଛି?
ହଁ।
ଆଲୋ ଶୁଣଲୋ ତ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି ରଜ। ପ୍ରଧାନ ସାମନ୍ତ ଜେଲା ପାଇକେରା, ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା।
କଣ ହେଲା?
ସତ କଥା କହିବୁ, କୁଆଡ଼େ ଯାଇଥିଲୁ?
ହଏ।
ଆଜି ତ ବାଡ଼େଇ ବାଡ଼େଇ ଏରିଆ ଫଟେଇ ଦେବି।
କଣ ହେଲା?
ଆରେ
ହେଇଠି ମୁଁ କିଛି କହୁନି ବୋଲି ତମ ମୁହଁ ତ ବଢିଗଲାଣି।
କଣ କରିବୁ ତୁ ସାଲି?
କଣ କରିବି? ହେଇଠି ତମେ କଣ ନ କହି ନ କହି ମତେ ଏତେ ଲୋକ ଆଗରେ ମାଇଲନି?
ମୁଁ ମରଦ ପିଲା, ତତେ ମାରିବି।
ହଁ ରେ ବାଡି ବଡା, ହେଇଠି ତମ ମରଦ କଥା ମୁଁ ଜାଣିଛି। ହେଇଠି ଏ କଥା କହିଲେ ଲୋକ ହସିବେ। ହେଲା?
କଣ ଲୋକ ହସିବେ ମତେ କହିଲୁ?
ଏଇନୁ କହିବିନି, ଆଉ ଟିକେ ପରେ ସେ କଥା କହିବି।
କହ କହ।
କହିବି ଟି?
କହ କହ ତୁ।
ଏବେ କହିବି?
ହଁ।
ହଁ କହିବି?
କହ।
କହିଦେବି ଟି?
କହ।
ହେଇଠି ସାନ୍ତେ, ସାନ୍ତେ ମୋ।
କଣ?
ହେଇଠି ସାନ୍ତେ, ଇଏ କହୁଛନ୍ତି ଇଏ ମରଦ।
ସିଏ ଜାଣିଥିବ, ତୁ ଜାଣିଥିବୁ।
ଆଉ ମୁଁ ମାଇ, ତୁ ଜାଣିପାରୁନୁ ମୁଁ ମରଦ କି ମାଇ?
ସାନ୍ତକୁ କହିସାରେ।
ହଁ କହୁନୁ, କହ କହ କହ।
ହେଇଠି ସାନ୍ତେ।
ହଁ।
ଇଏ ପୁଣି ମରଦ। ହେଇଠି ସାନ୍ତେ, ଆମର ବାହାଘର କେତେ ବର୍ଷ ହେଲାଣି ତମେ ଜାଣିଛ?
ହଁ, 8 ବର୍ଷ 9 ବର୍ଷ ହବ।
ହେଇଠି ସାନ୍ତେ, 8-9 ବର୍ଷ ନୁହଁ, 15 ବର୍ଷ।
ଆଉ 15 ବର୍ଷ ହେଲାଣି?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇଠି ସାନ୍ତେ।
ହଁ।
ତମେ କହିଲ ଇଏ ଯଦି ମରଦ 15 ବର୍ଷ ହେଲାଣି। ତାକୁ ପଚାରିଲ, ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ପିଲାଟେ ଦେଇଛନ୍ତି?
ପିଲାକ ମନକୁ ହବ, ହାତରେ ଧରେଇ ଦେବେ।
ହଁ, ହେଇଟି ପିଲା ମନକୁ ହବ। ତମେ ତ ମଦ ଗନ୍ଧେଇ ଟାଣିକି ଯାଇକି ସ୍କୁଲ ଦେଇ ସ୍କୁଲ ପଡ଼ିଆରେ ହେଇଟି ପେଟେ ହେଇକି ପଡୁଛ। ପିଲା କଣ ମନକୁ ହବ?
ମୁଁ ପରା କହୁଛି, ତୁ ଗୋଟେ ବାଞ୍ଝ। ତମ ବଂଶ ସାରା ସମସ୍ତେ ଗୋଟେ ଗୋଟେ ବାଞ୍ଝ।
ଆରେ ବାଡ଼ି ପଡା, ତୋ ମୁହଁକୁ ଲାଜ ନାହିଁ କିରେ? ଏତେ କଥା କହିଲା ପରେ ବି ମତେ ବାଞ୍ଝ କହୁଛୁ?
ମୁଁ ବାଞ୍ଝ କହିବିନି?
ଛି ଛି।
ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ, କେତେ କରୁ ବଡ଼ାଇ। ନଈରେ କେଞ୍ଚୁଆ ଗାତ ନାଗରିଲୋ, ନଈରେ କେଞ୍ଚୁଆ ଗାତ ନାଗରିଲୋ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ, କେତେ କରୁ ବଡ଼ାଇ। ଖାଲି ବାଛ।
ଆରେ ବାଡ଼ିଖିଆ, ତୁ ବହୁତ କହିଲୁ, ମୁଁ ବହୁତ ସହିଲି, ଆଉ ଜମା ସହିବିନି, ହେଲା?
ଆଉ ଦେବି, ଚୋପା ଛଡେଇ ଦେବି।
ଚୋପା ଛଡେଇବୁ? ଆଉ ଦେଖରେ ବାଡ଼ି ପଡା, ଏଇନୁ ତ ଅବସ୍ଥା ମୁଁ କଣ କରୁଛି।
ଦେଖି କଣ କରୁଛୁ।
ଦେଖୁନୁ ବାଡ଼ି ପଡା। ଆରେ କେତେ ଦେଖାଉଚ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଆରେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ଜଣା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ଆରେ ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ମୁଖେ କହୁଛି ପାତୁ ଏମିତି ରଜ। ଆରେ ଶୁଣାର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନ ଦୁତୁ କଳଙ୍କ ରଜ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କି ପାନ ହେଲା ରଜ।
ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ପିଟି ଦୋ ଚାରି ଭାରି ଯା ରଜ। ଆଲୋ ବଡ଼ ଲୋକ ବୋଲି ସେହି ମୁହଁଟା କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ। ରଜ କିଲୋ, ମୋ ଘରୁ ବାହାରି। ମୋ ଘରୁ ବାହାରିକି ବେଗେ ଯା, ତତେ କହିଲି ପରା, ବେଗେ ଯା, ତତେ କହିଲି ଘରୁ ବାହାରିକି।
ହଇରେ ବାଡ଼ିପଡ଼ା, ମୁଁ ଏଇ ଘରୁ ଯିବିନି ବାଡ଼ିପଡ଼ା, ତୋ ସାଥିରେ ରହିବି ସେଠି। ବାଡ଼ିପଡ଼ା, ତୁ ଯେତିକି କହିଲୁ ସେତିକି ହେଲା, ଆଉ ଜମାରୁ ସହିପାରିବିନି। ଏ ବାଡ଼ିପଡ଼ା, ଯାଉଛି ଆଜି, ଆଜି ସବୁ ସତ କଥା ରାମରାଜ କହିବି। ଆଜି ତୋରି ମୋର ଏଇଠି ଫଇସଲା ହବ।
ବେଗେ ଯା।
ଯାଉଛି ଏଇନୁ, ଯାଉଛି।
କୁଆଡ଼େ ଯାଉଛୁ କୁଆଡ଼େ, ମୁଁ କିଛି ବୁଝିପାରୁନି।
କୁଆଡ଼େ ଯାଉଛି?
ହଁ।
ହେଇଠି ଆଜି ଯାଉଛି, ସବୁ ସତ କଥା ରାମରାଜାଙ୍କୁ କହିବି। ଆଜି ବାଡ଼ିକେ ତୋର ଦିନକୁ ମୋର ଦିନ।
ରାଜାଙ୍କୁ କହିବୁ?
ହଁ।
ହଁ, ତୁ ଯଦି ବିଧବା ହେବାକୁ ଚାହୁଁଛୁ, ମୁଁ କାହିଁ ଆପତ୍ତି କରିବି, ଯା।
କଣ ହେଲା?
ତୁ ଯଦି ନାଲି ଶାଢ଼ୀ ପିନ୍ଧିକି ଧଳା ଶାଢ଼ୀ ପିନ୍ଧିବାକୁ ଚାହୁଁଛୁ, ଯା। ଏଇଠି ମଥାରେ ସିନ୍ଦୁର ପିନ୍ଧିବୁଟି?
ହେଇଠି।
ହାତରେ ଚୁଡ଼ି ପିନ୍ଧିବୁଟି?
କଣ ପାଇଁ ପିନ୍ଧିବିନି?
କଣ ପାଇଁ ପିନ୍ଧିବିନି? ମୁଁ କହିଛି ମାନେ ତମ ବଂଶ ସାରା ମୂର୍ଖ, ଜାଣିବ କଣ?
ତମ ବଂଶ ତ ଖାଲି ପଣ୍ଡିତ ଗୁରା।
ତୁ ତ ଯାଇକି ରାଜାଙ୍କୁ କହିବୁ।
ହଁ।
ରାଜାଙ୍କ ବାରିପଟେ ଗୋଟେ ଶୁଳି ପୋତା ହେଇଛି, ଦେଖିଛୁ? କଦଳୀ ଗଛ ମୂଳେ।
ଶୁଳି?
ହଁ।
ନାଇଁ, ମୁଁ ଦେଖିନି।
ସୈନ୍ୟକୁ ପଠେଇକି ମତେ ଟେକି ନେବେ, ତା ଉପରେ ବସେଇ ଦେବେ, ମୋ ଜୀବନଟା ଛାଡ଼ିଯିବ।
ତମେ ସତ କହୁଛ? ସେ ଶିଳି ଉପରେ ବସିଲେ ତମ ଜୀବନ ଛାଡ଼ିଯିବ?
ମରିଯିବି।
ହେଇଠି।
ହଁ।
ମୁଁ ଜମାରୁ ଯିବିନି ଯେ।
ଆଉ ଗେଲ କଥାଟା କରନି।
ହଉ, ନହେଲେ ଯାଉଛି।
ଶୁଣ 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 ଶୁଣ, ତୁମି ଇଆଡ଼େ ଆସ। ଯାହା ତ ହେଲାଣି ହେଲାଣି, ମୋର ଠିକ ତମର ଭୁଲ, ଚାଲ ଯିବା।
କଣ ହେଲା? ଏତେ କଥା ହେଲା ପରେ ବି ମୋର ଭୁଲ ତମର ଠିକ? ଜମାରୁ ହବନି, ଜମାରୁ ହବନି।
ହଁ, ହଉ, ତମକୁ ଗୋଟେ ନୂଆ ଜାଗାକୁ ବୁଲେଇ ନେବି, ଜାଣିଛ ନା ନାଇଁ?
ହେଇଠି ଏବେ ଆଗକୁ ରଜ ଆସୁଛି।
ହଁ।
ରଜରେ ବୁଲିବାକୁ ଯିବା ଯେ।
ରଜରେ ତ ଯିବା ଆଉ। ରଜରେ ନ ଗଲେ ପିଲା କେମିତି ହବ? କଣ ମନକୁ ହବ? ହଁ।
ପିଲା।
ହଁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ଭାରି ଗରମ ହେଲାଣି, ଜାଣିଲ? ସାମାନ ଧର, ଘରକୁ ଯିବା।
କଣ ହେଲା? ସାମାନ ଗୁରା ମୁଁ ଧରିବି?
ଆଉ କିଏ ଧରିବ?
ଏଇଠି।
ହଁ, ହଉ।
ଜମାରୁ ସେ।
ହଉ, ମୁଁ ଧରୁଛି, ଧର।
ଧର ଧର, ମଙ୍ଗି ଗଲାଣି।
ଏଇଠି ସାତେ ସାତେ ହେବ। ଆମକୁ ବେଶୀ ନାହିଁ, 15 ଦିନ ଛୁଟି ଦିଅନ୍ତୁ।
15 ଦିନ ଛୁଟି ନବ?
15 ଦିନ।
ହଉ, ତାହେଲେ ଠିକ ଅଛି।
ତାକୁ ଟିକେ ବୁଲେଇବାକୁ ନେବି। ସେ ଖାଲି ମତେ ଆଜ୍ଞା ଗାଁ ଲୋକଙ୍କ ଆଗରେ ନିନ୍ଦା ଦଉଛି, ପିଲା ହଉନି, ପିଲା ହଉନି। ପିଲା ଏଥର କରିକି ଆଣିବି ନା ଆଉ।
15 ଦିନରେ?
15 ଦିନରେ 12ଟା।
ହଁ, ହଉ ହଉ, ଯା, ଆଣିକି ଗୋଟେ କ୍ରିକେଟ ଟିମ୍ କରିଦବ।
କ୍ରିକେଟ ଟିମ୍ କରିବି ତ